9 ଦିନ ହେଲା ଶୀତ କାକରରେ ବସିଛନ୍ତି ଆନ୍ଦୋଳନକାରୀ। ଦିନରେ ଯେଉଁ ସ୍ଥାନରେ ଗର୍ଜୁଛନ୍ତି, ରାତି ହେଲେ ସେହି ସ୍ଥାନରେ ଥଣ୍ଡା କାକରରେ ଶୋଇଯାଉଛନ୍ତି।
ଥାକ ମାରିଦିଅନ୍ତୁ।
ସରକାର ଦାବି ପୂରଣ ନ କରିବା ଯାଏଁ ଧାରଣା ଜାରି ରହିବ ବୋଲି ଅଙ୍ଗନବାଡ଼ି ସଂଘ ଚେତାବନୀ ଦେଇଛି। ଦୈନିକ ଗୋଟିଏ ଲେଖାଏଁ ଜିଲ୍ଲାରୁ 5ରୁ 6 ହଜାର ଅଙ୍ଗନବାଡ଼ି କର୍ମୀ ଆସି ପହଞ୍ଚୁଛନ୍ତି, ଆନ୍ଦୋଳନ କରୁଛନ୍ତି।
କଥା ହେଇକି ପଳେଇବେ, ହେଇକି ପଡ଼ିଲା ପରେ ଉଠିବେ ଯଦି ଉଠିବେ
କିଭଳି କଟୁଛି ଆନ୍ଦୋଳନକାରୀଙ୍କର ରାତି, ସ୍ଥିତି ପରଖିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
କାଲି। ଶୀତୁଆ ରାତି, ବର୍ତ୍ତମାନ ସମୟ ଗୋଟେ ଅତିକ୍ରାନ୍ତ କରିସାରିଲାଣି। ଶୀତ ରାତିରେ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଦିଦିମାନଙ୍କର ରାତିରେ କିଭଳି ଦିନରେ ଆନ୍ଦୋଳନ ପରେ ରାତିରେ କେଉଁ ଅବସ୍ଥାରେ ଏଠାରେ ରହୁଛନ୍ତି। ନା ମୁଣ୍ଡ ଉପରେ ଛାତ ଅଛି, ଅନେକଙ୍କ ପାଖରେ ଠିକଣା ଢଙ୍ଗରେ ଶୀତ ପୋଷାକ ବି ନାହିଁ। କିଏ ଗୋଟିଏ ଗୋଟିଏ ପତଳା ବେଡ଼ସିଟ୍ ତ ଆଉ କିଏ ଗୋଟେ ଗୋଟେ ଚାଦର ଘୋଡ଼େଇ ହେଇଛନ୍ତି, ଆଉ କିଛି କିଛି ସ୍କାର୍ଫ ବି ଘୋଡ଼େଇ ହେଇଛନ୍ତି। ପାଖାପାଖି 9 ଦିନ ହେବ ଏମିତି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ରହିଛନ୍ତି। ଚିନ୍ତା କରନ୍ତୁ, ଦିନରେ ଖରା ଚଳିଯାଉଛି, ହେଲେ ଶୀତ ରାତିରେ ରାତି ବଢ଼ିବା ସହିତ ଯେଉଁ ଜାଡ଼ ବଢ଼ୁଛି ତାକୁ କିଭଳି ଇଏ ସାମ୍ନା କରୁଥିବେ ଅଙ୍ଗନବାଡ଼ି ଦିଦି ଏବଂ ଆଶା କର୍ମୀମାନେ। ଟିକେ ପଚାରି ବୁଝିବା କେମିତି ଶୀତ ରାତିରେ ଏ ଯେଉଁ କଷ୍ଟକର ସମୟକୁ କେମିତି ସବୁ ସାମ୍ନା କରୁଛନ୍ତି। ଆପଣ କେଉଁଠୁ ଆସିଥିଲେ?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ।
ଧାରଣା କେତେଦିନ ହେଲା ଆପଣଙ୍କର?
21 ତାରିଖରୁ।
21 ତାରିଖରୁ।
ହଁ।
ଏମିତି ପ୍ରତ୍ୟେକ ଦିନ ରାତି କଟୁଛି ଏମିତି ଖୋଲା ଆକାଶ ତଳେ?
ହଁ।
ଆଲୋଚନା ନେଇ କିଛି ଆପଣଙ୍କୁ କିଛି ପ୍ରତିଶ୍ରୁତି ଆସିଲାଣି?
ନାଇଁ, କିଛି ଆସିନି।
ମୁଖ୍ୟ ଦାବି କ'ଣ ରଖିଛନ୍ତି?
ମୁଖ୍ୟ ଦାବି ଆମର ଦରମା ହିସାବରେ ଆମକୁ 18,000 ଦିଆଯାଉ ବୋଲି ଆମେ ରଖିଛୁ, ସ୍ଥାୟୀ ନିଯୁକ୍ତି।
ଘରେ ସବୁ କାହାକୁ ଛାଡ଼ିକି ଆସିଛନ୍ତି?
ଆମ ସ୍ୱାମୀ, ପିଲାମାନେ, ଶାଶୁ ଶ୍ୱଶୁର
ସ୍ୱାମୀ, ପିଲାମାନେ।
ଆପଣ ଯେତେବେଳେ ଧାରଣା ସ୍ଥଳରେ ଏଇ ଅବସ୍ଥାରେ ରହୁଛନ୍ତି, ଘରେ କେମିତି କ'ଣ ମାନେ କେମିତି କ'ଣ ସବୁ କରୁଥିବେ?
ସମସ୍ତେ। ହଁ, ସେମିତି ଅବସ୍ଥାରେ ଚଳୁଛନ୍ତି ପିଲାମାନେ। ଏତା ରୋଷେଇ ବାସ କଉଳି ରାନ୍ଧିଲେ କଉଳି ରାନ୍ଧୁନାହାନ୍ତି। ହେଲେ ଆମେ ଗୋଟେ କାମ ତ ରହିଛୁ, କିଛିଟା ଆମ ପେଟ ପାଟଣା ପାଇଁ ବୋଲିକିରି ମିଳିବ ଆମକୁ ବୋଲି ଦରମା ପତ୍ର।
ସଂଘର୍ଷ କେମିତି କରିବାକୁ ପଡ଼େ ହୁଏତ ଏ ମହିଳା ଜାତିକୁ କେହି ଶିଖେଇ ପାରିବେନି। ଏମାନଙ୍କ ଠାରୁ ହିଁ ଆମେ ସଂଘର୍ଷର ତରିକା, ସଂଘର୍ଷ କେମିତି କରିବାକୁ ହୁଏ ଶିଖିବାର କଥା। ଚିନ୍ତା କରନ୍ତୁ, ଏଠି ବି ମା ମାନେ ଶୋଇଛନ୍ତି। ଏ ସମସ୍ତେ ଆଜି ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ। ଆପଣ କେଉଁଠୁ ଆସିଥିଲେ, କେଉଁ ଏରିଆ?
ଖଲିକୋଟ।
ଖଲିକୋଟ।
ହୁଁ।
ରାତି କେମିତି ଏଇଠି ରହିବେ?
ଏମିତି ଥଣ୍ଡାରେ ଆଗ ଅଛୁ।
ଆଗରୁ କେବେ ଅଭ୍ୟାସ ଥିଲା ମା?
ନାଇଁ, କେବେ ନଥିଲା।
ଶୀତରେ ମାନେ କେମିତି ୟାକୁ ମାନେ
କିଛି ନାହିଁ, ଚାଦର ବି ନାହିଁ।
ଆସିଲା ବେଳେ କେବେ ଚିନ୍ତା କରିଥିଲେ ଯେ ଏମିତି ଖୋଲା ଆକାଶ ତଳେ ଶୋଇବାକୁ ପଡ଼ିବ?
ହୁଁ। ନାଇଁ ନାଇଁ, ଜାଣିନଥିଲୁ।
ରାତିରେ ଅନେକ ତ ଶୋଇଛନ୍ତି, ଆପଣମାନେ ବସିଛନ୍ତି, ଆଜି ରାତି ଶୋଇବାର ଅଛି ନା ନାହିଁ?
ହୁଁ ହୁଁ। ନା, ଆମେ ଶୋଇବୁନି, ଯେହେତୁ ଆମର ଭଉଣୀମାନେ ଶୋଇଛନ୍ତି। ଆମେ ତ ଜିଲ୍ଲାର ନେତ୍ରୀ ନା।
ଆଚ୍ଛା,
ତେଣୁ ଆମ ଉପରେ ଏମାନେ ହେଲେ ଦାୟିତ୍ୱ। ଆମେ ଯଦି ଶୋଇପଡ଼ୁ, ଆମ ଭଉଣୀମାନଙ୍କ ପାଖରେ କିଏ ରହିବ?
କେତେ ସଂଖ୍ୟାରେ ଆସିଛନ୍ତି ଆଜି?
ଆମର ଆଜି 6000 ଉର୍ଦ୍ଧ୍ୱ ସଂଖ୍ୟାରେ ଆସିଥିଲୁ ଆମେ। ଯେହେତୁ ଆମର ଗଞ୍ଜାମ ଜିଲ୍ଲାର ଆଜି ଥିଲା, ଆମେ 6000 ଉର୍ଦ୍ଧ୍ୱ ଆଜି ଆସିଥିଲୁ।
ଆପଣ ମା କେଉଁ ଅଞ୍ଚଳରୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି, ଭଞ୍ଜନଗର ବ୍ଲକ।
ଆପଣ କେଉଁ ଦିନ ଆସିଲେ ଧାରଣାକୁ?
ଆଜି ଆସିଲୁ।
ଆସିଲା ବେଳେ ଯେତେବେଳେ ଘରୁ ବାହାରିଥିଲେ କେତେବେଳେ ଚିନ୍ତା କରିଥିଲେ ଯେ ଏମିତି ରାତି ଗୋଟେ ଦୁଇଟାରେ ବି ଥଣ୍ଡା କାକରରେ ଏମିତି ବସିବାକୁ ପଡ଼ିବ?
ଚିନ୍ତା କରିନଥିଲୁ, କିନ୍ତୁ ଏବେ ବାଧ୍ୟ ହେଉଛୁ ବସିବା ପାଇଁ। ଯେହେତୁ ଆମେ ଭାବିଥିଲୁ ଯଦି ଆମ କଥା ଶୁଣିଦିଅନ୍ତି ସରକାର, ତାହେଲେ ଆମେ ନିଶ୍ଚୟ ଉଠିକି ପଳେଇଯିବୁ। ଆମ କଥା ତ ଶୁଣି ନାହାନ୍ତି, ସେଥିଲାଗି ଆମେ ଏଠି ବସିବାକୁ ବାଧ୍ୟ ହେଉଛୁ। ଆମେ ସମସ୍ତ ଭଉଣୀମାନେ ଏଠି ଏକାଠି ହେଇକିରି ସବୁ ଜାଗା କିଏ ଶୋଇଛନ୍ତି, କିଏ ବସିଛନ୍ତି, କିଏ କେମିତି ମାନେ ଚାଦର ଘୋଡ଼େଇଛନ୍ତି, ଏ ପ୍ରକାର ସବୁ ଶୋଇଛନ୍ତି।
ପାଖାପାଖି 9 ଦିନ ଧରି ଏ ଆନ୍ଦୋଳନ ତାଙ୍କର ଚାଲିଲାଣି ଏବଂ ଆସନ୍ତାକାଲି ଅନୁଗୁଳ ଜିଲ୍ଲାର ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀମାନେ ଯୋଗ ଦେବେ। ପାଖାପାଖି 5000ରୁ ଅଧିକ ସଂଖ୍ୟାରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି। ଦେଖାଯାଉ ସଂଘର୍ଷର ଆସନ୍ତାକାଲି ହୁଏତ ତାଙ୍କ ପାଇଁ ସଫଳତା ନ ଆସିବ, ଏକଥା କିଏ କହିବ? ଏଇ ଗୋଟିଏ ଆଶା ନେଇକି ସେମାନେ ପାଖାପାଖି 9 ଦିନ ଅତିକ୍ରାନ୍ତ ହୋଇଗଲାଣି ତାଙ୍କ ଆନ୍ଦୋଳନକୁ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଶ୍ୱିନୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।